ହ୍ୟାଲୋ ଏଭ୍ରିୱାନ୍ ଆଣ୍ଡ ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଜିକାର ଫ୍ରେଶ୍ ଏକ ନ୍ୟୁ ଭିଡ଼ିଓକୁ। ମୁଁ ଆଜି ଆପଣଙ୍କୁ ବାରିପଦାର ମାର୍କେଟକୁ ଦେଖେଇବି। ମୁଁ ଆଜି ବାରିପଦା ଆସିଥିଲି ରଥ ପାଇଁକା। ଏଠି ଆପଣମାନେ ଜାଣିଥିବେ କି ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଚାଲନ୍ତୁ ଦେଖିବା ବାରିପଦା ମାର୍କେଟ। ଆଉ ମୁଁ ଆଜିର ରଥଯାତ୍ରା ପଡ଼ିଆକୁ ଆପଣଙ୍କୁ ନେଇଯିବି, ସେଠିକାର ମେଳା ବି ଦେଖେଇବି। ତ ଆପଣମାନେ କିଏ କିଏ ବାରିପଦାରୁ ଦେଖୁଛନ୍ତି, ତ ନିଶ୍ଚୟ ଭାବରେ କମେଣ୍ଟ କରି ଦେଖିବେ। Let's go. ଏଇ ପ୍ଲେସଟା ହେଉଛି ବାରିପଦାର କେସି ସର୍କଲ। ଏବେ ଯିବୁ ବସ୍ ଷ୍ଟାଣ୍ଡ ପାଖକୁ ବାରିପଦାର। ସେଠି ଟିକେ ଭଲ ବାନାନା ମିଳେ। ତ ମୋ ପୁଅର ଦେହ ଭଲ ନାହିଁ, ତ ସେ ବାନାନା ଖାଇବା ପାଇଁ ଟିକେ ଜିଦି କରୁଛି। ତ ଚାଲନ୍ତୁ ବାରିପଦା ବସ୍ ଷ୍ଟାଣ୍ଡ ପାଖକୁ ଯିବା ଆଉ ସେଠୁ ବାନାନା କିଣିବା, ଆଉ ଆପଣଙ୍କୁ ରାସ୍ତାରେ କ'ଣ କ'ଣ ହେଉଛି ଦେଖେଇବି। ମୁଁ ଯେବେ ବି ବାରିପଦା ଆସେ, ତ ଏଇ ବସଷ୍ଟାଣ୍ଡ ପାଖରୁ ହିଁ ବାନାନା ନେବାକୁ ଆସେ। ମୋ ପୁଅ ଆଉ ହଜବେଣ୍ଡ ବାନାନା କିଣୁଛନ୍ତି। ତ ଏଇ ମଉସାଙ୍କ ପାଖରୁ ମୁଁ ପ୍ରାୟ ଟାଇମ୍ ନେଉ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ପଇଡ଼ ଖାବୁ? ପଇଡ଼। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବାରିପଦା ବଜାର ପାଖରେ। ସେଠୁ କିଛି ସପିଂ କରିବାର ଅଛି ଆଉ ମୋ ପୁଅ ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ବି ନେବାର ଅଛି। ତ ଚାଲନ୍ତୁ କିଣାକିଣି କରିବା। ଏବେ କିଣାକିଣି ସରିଯାଇଛି, ତ ଆମର ଏବେ ଯିବା ଘରକୁ। ହେଉଛି ବାରିପଦାର ଜଗନ୍ନାଥ ମନ୍ଦିର, ଯାହାକୁ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ କହୁ। ତ ଦେଖିପାରୁଥିବେ ମନ୍ଦିରଟା। ବର୍ଷା ବହୁତ ଜୋରେ ଉଠେଇଲାଣି ନା, ଚାଲ ଘରକୁ ପଳେଇବା। ଦିନ ସାରା ଖାଲି ବର୍ଷା ହେଉଛି, ମାନେ ଏତେ ବର୍ଷା ଯେ କହିବାର ନାହିଁ। ଟିକେ ଫାଙ୍କା ଦେଖାଇଥିଲା ଆମର, ଟିକେ ଆସିଥିଲେ ମାର୍କେଟକୁ, ତାପରେ ପୁଣି ବର୍ଷା ଆସିଗଲାଣି। ଚାଲନ୍ତୁ ଏବେ ଘରକୁ ଯିବା, ତାପରେ ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ଆସିବି, ମେଳା ବୁଲେଇକି ଦେଖେଇବି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ମୁଁ ଆସି ପହଞ୍ଚିଗଲି ମେଳାରେ। ମୋ ମନ ଆଜି ବହୁତ ଖୁସି, କାହିଁକିନା ମୋର ରଥ ଦେଖିବାର ଯେତିକି ଇଣ୍ଟରେଷ୍ଟ ଥାଏ ଆଉ ମେଳା ବୁଲିବାର ବି ସେତିକି ସଉକ ଥାଏ। ଚାଲନ୍ତୁ ବୁଲିବା ଆଉ ମେଳା ଦେଖିବା। ଏ ଲେହେଙ୍ଗା ମିଳୁଛି ମାତ୍ର 1500ରୁ ହିଁ ଷ୍ଟାର୍ଟିଂ ଅଛି। ସୁନ୍ଦର ସୁନ୍ଦର ଅଛି ନା। ଗୁଡୁଲୁ ଆଉ ତା ବାପା ଯୁଆଡ଼େ ଗଲେ ଖାଲି ଖାଇବା ଚିନ୍ତା, କର୍ନ ଚାଟ୍ ଖାଇବା ପାଇଁ ବସି ପଡ଼ିଲେ।
ଚାମଚ ଧରି।
କିନ୍ତୁ ବାରିପଦାର ତିନୋଟି ରଥ, ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ରଙ୍କର ତିନୋଟି ରଥ ଛିଡ଼ା ହେଇଛି ତାଙ୍କ ମାଉସୀ ମାଙ୍କ ଘର ପାଖରେ। ଆଉ ସେଠି ପାଖରେ ମେଳା ବି ବସିଛି। ଛୁଆକୁ ସାଙ୍ଗରେ ନେଇକି ଭିଡ଼ିଓ କରିବା ବହୁତ କଷ୍ଟ, ତ ଯେତିକି ପାରିଲି ସୁଟ୍ କରିପାରିଛି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁକା। ରହିଲି, ଟେକ୍ କେୟାର, ଜୟ ଜଗନ୍ନାଥ, ବାଏ ବାଏ। ଦେଖାହେବ ଆଉ ଥରେ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓରେ।